ଆଜି ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। ଶଙ୍ଖ କ୍ଷେତ୍ରରୁ ହେବ ବିଜେଡିର ଶଙ୍ଖନାଦ। ପୁରୀ ତାଳବଣିଆରେ ଯୋଗଦେବେ 50,000 କାର୍ଯ୍ୟକର୍ତ୍ତା। ଦଳର ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପି ସତ୍ୟାଗ୍ରହ। ଆଜି ରାଜ୍ୟବ୍ୟାପୀ ସବୁ ମଣ୍ଡଳ ଏବଂ ଜୋନ୍ ସ୍ତରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ କରିବ ବିଜେପି। ସେପଟେ 28ରେ ନଡ୍ଡାଙ୍କ ଗସ୍ତ, ଚଳଚଞ୍ଚଳ ପଦ୍ମ ଶିବିର। ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ପୁଷ୍ପ କୁମାର ଦହଲ। ଆଜି ଅପରାହ୍ନ 4ଟାରେ ନେବେ ଶପଥ। 2.5 ବର୍ଷ ପାଇଁ ସମ୍ଭାଳିବେ ଦାୟିତ୍ୱ। ନବନିଯୁକ୍ତ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଓଡ଼ିଶା ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଏୟାରପୋର୍ଟରୁ ସୋଆ କ୍ୟାମ୍ପସ ସବୁଠି ଭବ୍ୟ ସ୍ୱାଗତ। ସାରା ରାଜ୍ୟ ପରିକ୍ରମା କରିବ ଟ୍ରଫି। ଆଜି ନୟାଗଡ଼ରେ ପହଞ୍ଚିବ ଟ୍ରଫି। ସ୍ୱାଗତ ପାଇଁ ବିଶେଷ ଆୟୋଜନ। ଜମୁଛି ଗୋପାଳପୁର ମହୋତ୍ସବ। ଦ୍ୱିତୀୟ ସଂଖ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସୋନାଲି ମହାପାତ୍ରଙ୍କ ରଙ୍ଗବତୀ ଗୀତରେ ଝୁମିଲେ ଦର୍ଶକ। ପଲ୍ଲୀଶ୍ରୀ ମେଳାର ମଜା ନେଉଛନ୍ତି ଗ୍ରାହକ।